Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ରୂଢ଼ି ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ୟାର ଥିଓରି କ୍ଲାସ୍ ବି ଆମର ସରିଯାଇଛି। ଯେଉଁମାନେ କରିନାହାନ୍ତି, ଆମର ପ୍ଲେ ଲିଷ୍ଟ, ଗ୍ରାମାର ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ, ସେଇଥିରୁ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଦେଖ, ଯେଉଁଟା ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଅର୍ଥ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ଯେମିତି କ'ଣ ଯେ ଅନ୍ଧର ଲଉଡ଼ି, ଅସହାୟର ସହାୟ, ଏ ଟାଇପ୍ର କ'ଣ ମାନେ ଲୋକମାନେ ଯେଉଁ କୌଣସି ବି ଗୋଟେ ଆଲୋଚନା ଚାଲିଥିବ, କିଛି ନ ବୁଝି ସେଇଠି ଯେଉଁ ଗୋଟେ ଉକ୍ତି ଦେଇ ଦେଉଛନ୍ତି, ତ ସେଇଗୁଡ଼ାକ ଅନ୍ୟ ସହିତ ମିଶିକିରି କ'ଣ ଶବ୍ଦ ସହିତ ମିଶିକି ହେଉଛି, ତ ତାକୁ ଆମେ କ'ଣ କହୁଛନ୍ତି? ତ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରୂଢ଼ି ବୋଲି କୁହାହେଉଛି। ଠିକ୍ ଅଛି। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ତ ଡେସ୍ ଥିଲେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର। ତ ଡେସ୍ ଶୂନ୍ୟସ୍ଥାନ ପୂରଣ କେଉଁ ରୂଢ଼ିଟିକୁ ବ୍ୟବହାର କରାଯିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ। ଅହିନକୂଳ ସମ୍ପର୍କ ମାନେ ତ ଘୋର ଶତ୍ରୁତା। ତାପରେ ଏକ ଘରିକିଆ ଆଲି କହିଲେ କ'ଣ? ସାମାଜିକ ବାସନ୍ଦ। ଅଳିଆରୁ ଗଜା ଆଲି କହିଲେ କ'ଣ ଯେ ଜନ୍ମରୁ ଏକା ଯେଉଁ ଚତୁର ବୋଲି କହୁଛନ୍ତି। ତ ଏଇଠି କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ ଥିଲେ। ଠିକ୍ ଅଛି। ତାପରେ ଦେଖ, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ଭିତରୁ କେଉଁଟିକୁ ପ୍ରକାଶ କରେ? ଅନ୍ଧ ବୁଝାମଣା ମାନେ କ'ଣ? ଯେମିତିକି ରାଜା କିଏ ଥିଲେ? ଯେଉଁ ପଣ୍ଡୁଙ୍କର ଭାଇ ଥିଲେ ଧୃତରାଷ୍ଟ୍ର, ସେ କ'ଣ ଅନ୍ଧ ଥିଲେ। ତ ସେ ଠିକ୍ ସେ ବୁଝୁନଥିଲେ, ଯାହା ବି ନ୍ୟାୟ ହେଉଥିଲା ସେ ମନ ଇଚ୍ଛା କରୁଥିଲେ। ତ ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ୟାୟ ବିଚାର, ନ ବୁଝିକି ଅନ୍ଧ ପରି ବିଚାର କରିବା, ତ ଅନ୍ଧ ବୁଝାମଣା ହେଇଯିବ। ତାପରେ 4 ନମ୍ବର ଦେଖନ୍ତୁ କ'ଣ ଅଛି? ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟ ରୋଦନ, ଅରଣ୍ୟ ରୋଦନର ଅର୍ଥ କ'ଣ ଯେ ବଣରେ ଯାଇକି ତମେ କାନ୍ଦିବ ବୋଲେ କି ଶୁଣିବ କି? ତ ସେଇଠି କ'ଣ ବାଘ ଭାଲୁ ହିଁ ହାବୁଡ଼ରେ ପଡ଼ି ମାରିକି ଖାଇବା କଥା, ଆଉ କିଛି ନାହିଁ। ତ ଅରଣ୍ୟ ରୋଦନର ଅର୍ଥ କ'ଣ ଯେ ବୃଥା ପ୍ରାର୍ଥନା କରିବା କଥା। ତାପରେ ଦେଖ, 5 ନମ୍ବର କ'ଣ ଅଛି? ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ଅହିନକୂଳ ସମ୍ପର୍କ ମାନେ କ'ଣ? ଦେଖ, ଅହି ମାନେ ସାପ, ନକୁଳ ମାନେ କ'ଣ ଯେ ଆମର ନେଉଳ। ତ ଅହିନକୁଳ ସମ୍ପର୍କ ମାନେ କ'ଣ? ଘୋର ଶତ୍ରୁତା। ଦେଖ, ଯେଉଁଠି ବି ଆପଣଙ୍କର ରୂଢ଼ିରେ ଅହିନକୁଳ ଦେଇଛି ମାନେ ଯେଉଁ ଆନ୍ସର୍ ହେବ ସେଇଥିରେ ଅହି ଆଉ ନକୁଳକୁ ସେ କ'ଣ ଡେସ୍କ୍ରାଇବ୍ କରିନଥିବ, ଅଲଗା ହିଁ କିଛି ବୁଝାଉଥିବ। ଠିକ୍ ଅଛି। ଦେଖ, ଫାର୍ଷ୍ଟ ଅପସନ୍ ଅହି ଆଉ ନକୁଳ ସମ୍ପର୍କ ଦେଇଛି। ଅହି ନକୁଳ ତ ତାଇରେ ବି ଅଛି, ଆଇରେ ବି ଅଛି, ତ ଏଇଟା ତ କେବେ ବି ହେବନି। ଅହିନକୁଳର ଯୁଦ୍ଧ ହେବନି। ସାପ ନେଉଳ, ସାପ ନେଉଳ ବି ହେବନି, କାହିଁକିନା ସେ ସେମ୍ ସେମ୍ ଦେଇଛି। ତ ଘୋର ଶତ୍ରୁତା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, 6 ନମ୍ବର କଥା। 6 ନମ୍ବର କ'ଣ ଦେଇଛି? ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଦେଖ, ଯେଉଁ କଥାରେ ଲୁଣ ପଡ଼ିନଥାଏ, ଏମିତି ତ କେବେ ବି ହେବନି। ଦେଖ, ଅଲଣା ମାନେ କ'ଣ ଯେ ଲୁଣ ନ ପଡ଼ିଥିଲେ ହିଁ ଅଲଣା କୁହାହେଉଛି, କିନ୍ତୁ ସେ ରିଲେଟେଡ଼ କିଛି ବି ହେବନି, ଅଲଗା ଟାଇପ୍ର ଶୁଭିବ ପୁରା। ଠିକ୍ ଅଛି ନା? ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ସେଇଟା ତ ନୁହଁ। ମୂଲ୍ୟହୀନ କଥା, ତ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍, ମୂଲ୍ୟହୀନ କଥା। ତାପରେ ଦେଖ, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ କ'ଣ ଯେ ମାନେ ଅକଲ ମାନେ ବୁଦ୍ଧି, ଗୁଡ଼ୁମ ମାନେ କ'ଣ ବଣା ହେଇଯିବ, ବୁଦ୍ଧି ବଣା ହେବା ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। 8 ନମ୍ବର ଦେଖନ୍ତୁ, ଏଘର ମାଉସୀ ସେ ଘର ପିଉସୀ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଦେଖ, ଏଘର ମାଉସୀ ସେ ଘର ପିଉସୀ ମାନେ କ'ଣ ଯେ ଏ ଘରେ ମାଉସୀ ହେଇକି ଆ କଥା କହିଦେଉଥିବ, ସେ ଘରେ ପିଉସୀ ହେଇକି ତା କଥା କହିଦେଉଥିବ, ଦୁଇ ପଟ ଯାକ ଭଲେଇ ହେଇଯାଉଥିବ। ମାନେ କ'ଣ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏପଟେ ସେପଟେ ଛିଦ୍ର କହି ସବୁଠାରେ ଯେ ଭଲେଇ ହୁଏ। ଠିକ୍ ଅଛି, ସି ହେବ କରେକ୍ଟ ଆନ୍ସର୍। 9 ନମ୍ବର ଦେଖ, ସେ ପିଲାଟି ଅଳିଆରୁ ଗଜା ରେଖାଙ୍କିତ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରୁଛି ବୋଲି କହିଛି। ଦେଖ, ଅଳିଆରୁ ଗଜା ମାନେ କ'ଣ? ଅଳିଆ ମାନେ କ'ଣ ଯେ ପୁରା ଯେଉଁ ଛୋଟରୁ ହିଁ ସେ ଗଜା ହେଇଯାଇଛି, ଅଳିଆରେ ପଡ଼ିରେ ହିଁ ସେ ଗଜା ହେଇଯାଇଛି, ମାନେ କ'ଣ ଜନ୍ମରୁ ହିଁ ଚାଲାକ ଅଛି, ଜନ୍ମରୁ ଚତୁର ବା ଜନ୍ମରୁ ଚାଲାକ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। 10 ନମ୍ବର ଦେଖନ୍ତୁ, ସେ କୁହାମୁଣ୍ଡା କପିଳା କାହା କଥା କାହିଁକି ଶୁଣୁଛ? ମାନେ କ'ଣ ଯେ କୁହାମୁଣ୍ଡା କପିଳା ମାନେ କ'ଣ ଯେ ଯିଏ ଖାଲି କହୁଥିବ ସିନା, କୌଣସି କାମ କରୁନଥିବ, ତ ତା କଥା ଶୁଣିକିରି ବେକାରଟାରେ କ'ଣ ଯେ ଖାଲି ଆଶା ବଢ଼େଇକି ରଖିବା କଥା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଯେ ଅପସନ୍ ନମ୍ବର ସି, ଅବାନ୍ତର କଥା କହେ। ଅବାନ୍ତର ମାନେ ନାନା ଆଡ଼ୁ ମନ ଇଚ୍ଛା କଥା କହିବ ସିନା, ତା କଥାର କୌଣସି ଭ୍ୟାଲ୍ୟୁ ନଥିବ କି ସେ କାମଟା ବି କରିନଥିବ। ତାପରେ ଦେଖ, 11 ନମ୍ବର କ'ଣ ଦେଇଛି?
ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ତ କୁମ୍ଭୀର କାନ୍ଦଣାର ଅର୍ଥ ପ୍ରକାଶ କରୁଛି କୋଡ଼ା ବୋଲି ପଚାରି। ଦେଖ, କୁମ୍ଭୀର କାନ୍ଦଣା, କୁମ୍ଭୀର ଏକରେ ତ ପାଣିରେ ରହୁଛି, ସେ କାନ୍ଦିଲେ ତା ଲୁହ ବି କିଛି ଜଣାପଡ଼େନି, ଖାଲି ସେ ଶୋ କରୁଥିବ କି ମୁଁ କାନ୍ଦୁଛି ବୋଲି। ଠିକ୍ ଅଛି। ତ କୁମ୍ଭୀର କାନ୍ଦଣା ମାନେ କ'ଣ ଯେ ଖାଲି କୁମ୍ଭୀର କାନ୍ଦଣାର କ'ଣ ହେଇଯିବ? ଖାଲି ଉପର ଠାଉରିଆ ସହାନୁଭୂତି ଦେଖେଇବା କଥା। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ୟାର କରେକ୍ଟ ଆନ୍ସର, ଉପର ଠାଉରିଆ ସହାନୁଭୂତି ଦେଖେଇବା। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଘର ଢିଙ୍କି ତ କୁମ୍ଭୀର, କହିବ କାହାକୁ? ମାନେ କ'ଣ, ନିଜର ଲୋକ ଏକା କ'ଣ ହଇରାଣ କରୁଥିବେ, ନହେଲେ ତ ଏ ଟାଇପ୍ର ହେଇଥିବ। ଦେଖ, ଘର ଢିଙ୍କି କୁମ୍ଭୀର ମାନେ କ'ଣ? ଘରରେ ଯେଉଁ ଆମେ ଢିଙ୍କିଲି ରଖିଛେ, କୁଟୁଛେ ଧାନ, ସିଏ ଏକା କୁମ୍ଭୀର ବାହାରିଲା, ତ ଆମେ କାହାକୁ କହିବା? ତ ଇଆଡ଼େ କ'ଣ ହେଇଯିବ? ଘର ଢିଙ୍କି କୁମ୍ଭୀର ପାଲଟି ଯିବା, ସେ ସେମ୍ ସେମ୍ କିଛି ବି ହେବନି। ଠିକ୍ ଅଛି। ତ ଦେଖ, ତିନିଟା ଯାହା ସେମ୍ ସେମ୍ ଅଛି ନା, ତ ଅଲଗା ହେଇଯିବ କ'ଣ? ନିଜ ଲୋକ ଶତ୍ରୁତା। ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, 13 ନମ୍ବର, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ? ଏଇ ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ, ଆପଣ ଏହାର କରେକ୍ଟ ଆନ୍ସର୍ ବି ନ ଜାଣିଥିଲେ ମଧ୍ୟ ଅପସନ୍ ମାନେ ଅପସନ୍ ଗୁଡ଼ାକୁ ମଧ୍ୟ ଏଲିମିନେଟ୍ କରିପାରିବେ। କେମିତି? ଦେଖ, ଚାଉଳ ପରି ନିଘୁଣ, ଚାଉଳ ଚାଉଳ ୱାର୍ଡ଼ ତ କେବେ ବି ଆସିବନି। ଠିକ୍ ଅଛି। ଅରୁଆ ଚାଉଳ ପରି ସଫା ହେବନି ଏକା, ଚାଉଳ ଆସିଲା ମାନେ ହେବନି, ମାନେ ସେମ୍ ସେମ୍ କୌଣସି ୱାର୍ଡ଼ ତା ସହିତ ଲାଗିବନି ଏକା। ଆଦୌ ଭାଙ୍ଗି ନଥିବା ଚାଉଳ ସେମ୍। ଅତି ସୁନ୍ଦର, ଅତି ସୁନ୍ଦର ଟୋଟାଲ ତାଠୁ ଅଲଗା ଶୁଭୁଛି। ଠିକ୍ ଅଛି। ତ ଅତି ସୁନ୍ଦର ହେବ କରେକ୍ଟ ଆନ୍ସର, ମାନେ ଗୋଟିଏ ଚାଉଳରେ ହିଁ ତାକୁ ଗଢ଼ା ହେଇଛି। ତାପରେ ଦେଖ, 14 ନମ୍ବର, ଗାଁର ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ରେଖାଙ୍କିତ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରେ? ସବୁ ନାଟର ଗୋବର୍ଦ୍ଧନ ମାନେ କ'ଣ? ଅନର୍ଥର ମୂଳ କାରଣ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ବାକୁ ବତା, ବାକୁ ବତା ମାନେ କ'ଣ ଯେ କ୍ଷୀଣ ଆଶ୍ରୟ। ବା ମାନେ କ'ଣ ଯେ ଯେଉଁ ବାତ୍ୟା ଆସୁଛି, ବାତ୍ୟା ପବନ ଏଗୁଡ଼ାକୁ ବା କୁହାହେଉଛି। ତାକୁ ବତା, ବତା ମାନେ କ'ଣ ଯେ ଛୋଟିଆ ଗୋଟେ ନଈ ଯେଉଁ ସେ ଟାଇପ୍ର। ତ ଏତେ ବଡ଼ ବାରେ ବି ଛୋଟ ବତାଡ଼ି ମିଳିଲେ ବି ସାମାନ୍ୟ ଠିକ୍ ହେଇଯିବ, ମାନେ କ୍ଷୀଣ ଆଶ୍ରୟ ମାନେ କ'ଣ ହେଇଯିବ ଏହାର କରେକ୍ଟ ଆନ୍ସର? ସାମାନ୍ୟ ପ୍ରତିକାର। ଠିକ୍ ଅଛି। ତ 15 ନମ୍ବର ଡି ହେବ, ନହେଲେ ତ କ୍ଷୀଣ ଆଶ୍ରୟ ଦେଲେ ବି ହେବ। ଆଉ ବାକି ତିନିଟା ଦେଖନ୍ତୁ, ସେମ୍ ସେମ୍ ଦେଇଛି। ତାପରେ ଦେଖ, 16 ନମ୍ବର କ'ଣ ଦେଇଛି? ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପେ ସମାଜରେ ବୁଲୁଛନ୍ତି। ବିରାଡ଼ି ବୈଷ୍ଣବ ମାନେ କ'ଣ? ଠକ ଗୁଡ଼ାକ ଯେଉଁମାନେ। ଠିକ୍ ଅଛି। ତ ପରମ ଠକ ଗୁଡ଼ାକ କ'ଣ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ତ 16 ନମ୍ବର ଡି ହେବ କରେକ୍ଟ ଆନ୍ସର। ତାପରେ ଦେଖ, ଆଖି ରଖିବା। ଦେଖ, ଆଖି ରଖିବା, ଆଖି ପକାଇବା ମାନେ କ'ଣ? ଦୃଷ୍ଟି ପକାଇବା। ତାପରେ ଆଖି ଦେଖାଇବା ମାନେ କ'ଣ? ରାଗ ଦେଖାଇବା, ଏ ଟାଇପ୍ର ହେଇଯାଉଛି। ତ ଆଖି ରଖିବା ମାନେ କ'ଣ? ନିଜ ଲକ୍ଷ୍ୟରେ ରଖିବା, ମାନେ ଆଖି ଆଗରେ ରଖିବା। ଠିକ୍ ଅଛି। ତାପରେ ଦେଖ, କପାଳ ଫାଟିବା, 18 ନମ୍ବର କ'ଣ ଦେଇଛି? କପାଳ ଫାଟିବା ମାନେ କ'ଣ? ମୋର ତ ସର୍ବନାଶ ହେଇଲା, ମୋର କପାଳ ଫାଟିଲା କହୁଛନ୍ତି। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ସର୍ବନାଶ ହେବା। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ତାଙ୍କ ଘରେ ଚୋର ପଶି କଳାକନା ବୁଲେଇ ଦେଇଗଲା। ରେଖାଙ୍କିତ ପଦ ସଂହତିରେ କେଉଁ ଅର୍ଥ? କଳାକନା ବୁଲେଇଲା ମାନେ କ'ଣ? 19 ନମ୍ବର କ'ଣ ହେଇଯିବ ଦେଖ, କଳାକନା ଆଣି ଘରେ ବୁଲେଇବା ତ ହେବନି, ସର୍ବସ୍ୱ ଲୁଟି ନେବା। ଠିକ୍ ଅଛି। ଯେ ଚୋର ଆସିକି ଯାହାର ସର୍ବସ୍ୱ ଲୁଟି ନେଉଛି, ସେ କ'ଣ କହୁଛି? ମୋ ଘରେ ତ କଳାକନା ବୁଲେଇକି ପଳେଇଲେ ବୋଲି କହୁଛି। ଠିକ୍ ଅଛି। ତ option number D correct answer. କୁହୁଡ଼ି ପହଁରିବା। ଦେଖ, କୁହୁଡ଼ି ପହଁରିବା ମାନେ କ'ଣ ଯେ କୁହୁଡ଼ିରେ ପହଁରିବା ତ ହେବନି। ତାପରେ କ'ଣ ଯେ କୁହୁଡ଼ି ଛାଡ଼ିବା ପରି ପହଁରିବା, ସେଇଟା ବି ହେବନି। ବୃଥା ପରିଶ୍ରମ କରିବା, ଦେଖ ଅଳ୍ପ ସମୟ ରହିବା, ସେଇଟା ବି ହେବନି। କୁହୁଡ଼ିରେ ପହଁରିବା ମାନେ କ'ଣ? ବୃଥାରେ ପରିଶ୍ରମ କରିବା। ପହଁରିବା ମାନେ ଆମକୁ କେଉଁଠି ପହଁରିବାର ଅଛି? ପୋଖରୀରେ, ତାହେଲେ ପରିଶ୍ରମର ଫଳ ମିଳିବ। କୁହୁଡ଼ିରେ କ'ଣ ପାଣି ବି ନଥିବ, ପହଁରିଲେ କ'ଣ ପଡ଼ିକି ମାଡ଼ ହିଁ ହେବ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ତାପରେ 21 ନମ୍ବର ଦେଖ, ଖିଅ କାଢ଼ିବା। ଖିଅ କାଢ଼ିବା ମାନେ କ'ଣ ଯେ ପୁରା ଛୋଟ ଛୋଟ କଥାକୁ ଧରିକିରି ପୁରା ତାକୁ ଘାଣ୍ଟି ଘାଣ୍ଟି ତାର ଦୋଷକୁ ପୁରା ଖୋଜିରି କାଢ଼ିବା। ତ କଥାକୁ ଘାଣ୍ଟିକି କ'ଣ ଯେ ଦୋଷ ଖୋଜିବା ହେବ ଖିଅ କାଢ଼ିବା। ତାପରେ ନା କରିବା। ନା କରିବା ମାନେ କ'ଣ? ନାଁକୁ ଲେଖିବା, ନାଁକୁ ଚାରିଆଡ଼େ ଲେଖିବା, ନାଁକୁ ପ୍ରଚାର କରିବା, ଏଯା କିଛି ବି ହେବନି। ନା ଆସିଲା, ନା ଶବ୍ଦ ପଳେଇ ଆସିଲା ହେଲେ ହେବନି। ସୁନାମ ଅର୍ଜନ କରିବା ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖ, 23 ନମ୍ବର, 23 କ'ଣ ଦେଇଛି? ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ମାନେ ଦେଖ, ଫାଷ୍ଟ ଯେଉଁ ଏଗୁଡ଼ାକ ତ ଗୋଟେ ଟାଇପ୍ର କ'ଣ ଯେ ଅନ୍ଧବିଶ୍ୱାସ ହେଇଯିବ, କିନ୍ତୁ ଯେହେତୁ ରୂଢ଼ି ଲୋକବାଣୀରେ ପ୍ରୟୋଗ ହେଉଛି ତ ପଢ଼ିଦେବାଟା ଠିକ୍ ହେବ। ଦେଖ, ବିରାଡ଼ି ଛିଙ୍କିବା ମାନେ କ'ଣ ଯେ ଆମେ କୁଆଡ଼େ ବି କାମ ବାହାରୁ ଗଲା ଆଡ଼ୁ କ'ଣ କହୁଛନ୍ତି ଯେ ବିରାଡ଼ି ଛିଙ୍କିଦେଲା, ବିରାଡ଼ି ପାସ୍ ହେଇଲା, ମାନେ କ'ଣ ଯେ ଗୋଟେ ଅନୁକୂଳ କଲା ଆଡ଼ୁ ସେ କାମଟା ଆମର ବିଗିଡ଼ିଯିବା। ଠିକ୍ ଅଛି। ତାପରେ 23 ନମ୍ବର ଦେଖ, ଅପସନ୍ ନମ୍ବର ଡି ହେବ ତାର କରେକ୍ଟ ଆନ୍ସର। 23 ନମ୍ବର ଦେଖ କ'ଣ ଦେଇଛି ନା, ବିରାଡ଼ି ଛିଙ୍କିବା, ଠିକ୍ ଅଛି, ସେଇଟା ହିଁ ରିପିଟ୍ ହେଇଛି। ତାପରେ 24 ନମ୍ବର ଦେଖ, ସେ ମୋତେ ଚିତା କାଟିଦେଲା। ଚିତା କାଟିଦେଲା ମାନେ କ'ଣ ଯେ ସବୁ ଯାକ ଠକି ଦେଇକିରି ପଳେଇବା। ଏଇଟା ସମସ୍ତେ ଜାଣିଛନ୍ତି ଯେ କ'ଣ ଯେ ଚୋର ଆସିକି ଚିତା କାଟିକିରି ପଳେଇଲା ମାନେ କ'ଣ? ଠକି ଦେଇକିରି ପଳେଇଲା। ଠିକ୍ ଅଛି। ତାପରେ ଦେଖ, ତିଳକୁ ତାଳ କରିବା। ତିଳକୁ ତାଳ କରିବା ମାନେ କ'ଣ? ଛୋଟ କଥାଟାକୁ ନେଇକି ବଡ଼ କରିକିରି ପୁରା କହିବା ପୁରା। ଠିକ୍ ଅଛି। ତ 25ର ଏ ହେଇଯିବ କରେକ୍ଟ ଆନ୍ସର, ତିଳକୁ ତାଳ କରିବା। ତାପରେ ଦେଖ 26 ନମ୍ବର, ଜିରାରୁ ଶିରା କାଢ଼ିବା। ଏଇଟା ବି ସେ ଟାଇପ୍ର କ'ଣ, ଜିରାରୁ ଶିରା କାଢ଼ିବା, ଯେମିତି ଖିଅ କାଢ଼ିବା ଥିଲା କ'ଣ ଯେ ଅଯଥା କ'ଣ ଯେ ସେ ଭିତରୁ ଘାଣ୍ଟି ଘାଣ୍ଟି ଦୋଷ କାଢ଼ୁଥିଲେ, ସେମିତି ଖିଅ କାଢ଼ିବା ମାନେ କ'ଣ? ଅଯଥା ଦୋଷ ହିଁ ଦେଖାଇବା। ଠିକ୍ ଅଛି। ତାପରେ ଦେଖ, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଦେଖ, ଜିଦଖୋର, ଜିଦଖୋର ତ ହବନି। 27ର କ'ଣ ହେଇଯିବ ଦେଖ, 27ର ହେଇଯିବ ନଛଡ଼ ବନ୍ଧା। ଠିକ୍ ଅଛି ନା? ନଛଡ଼ ବନ୍ଧା ମାନେ କ'ଣ ଦେଖ, ଜିଦଖୋର, ନଛଡ଼ ବନ୍ଧାର ମିନିଂ ହବ ଜିଦଖୋର। ଠିକ୍ ଅଛି। ତ ରୂଢ଼ି ଯଦି ଆମେ ନର୍ମାଲ ଦେଇଥାନ୍ତା ତ ଜିଦଖୋର ହେଇଥିଲେ, ଜିଦିଆ ହେଇଥିଲେ ହେଇଥାନ୍ତା, କିନ୍ତୁ କ'ଣ ଏଇଟା ରୂଢ଼ି ବେସ୍ରେ ପଚାରିଛି, ସେଥିପାଇଁ ୟାର ନଛଡ଼ ବନ୍ଧା ହେଇଯାଏ। ଆଉ ନଛଡ଼ ବନ୍ଧାର ହିଁ କ'ଣ ଯେ ମାନେ କହିବା ତାକୁ ଜିଦଖୋର ବା ଜିଦିଆ ବୋଲି କହିବା। ଠିକ୍ ଅଛି। ତ ନଛଡ଼ ବନ୍ଧା ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖ 28 ନମ୍ବର କ'ଣ ଦେଇଛି, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। ଏଇଟା ଜାଣିଛନ୍ତି ସମସ୍ତେ, କାଠିକର ପାଠ। ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର। 29 ଦେଖ, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। ସେ ଭୟରେ ଡେସ୍ ପଡ଼ିଗଲାଣି ମାନେ କଳା କାଠ ପଡ଼ିଗଲାଣି ହେବ। ଠିକ୍ ଅଛି। 29ର ଏ ହେବ କରେକ୍ଟ ଆନ୍ସର, କଳା କାଠ ପଡ଼ିଯିବା। ତାପରେ ଦେଖ, ସେ ମୋ ସମ୍ପତ୍ତି ଉପରେ ଡେସ୍। ଦେଖ, ସମ୍ପତ୍ତି ଉପରେ ସବୁବେଳେ ସମସ୍ତେ କ'ଣ କରୁଛନ୍ତି? ଦୃଷ୍ଟି ଦେଉଛନ୍ତି ନା ନାଇଁ? ଲୋଲୁପ ଦୃଷ୍ଟି ପକାଇବା ବା ଦୃଷ୍ଟି ଦେଲାଣି ହେଲା। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ତାପରେ ଦେଖ 31 ନମ୍ବର କ'ଣ ଦେଇଛି, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖେ। ତ ଦେଖ, ତାକୁ ଠକିବା ସହଜ ନାହିଁ, ସେ କ'ଣ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖେ, ମାନେ ତନ୍ନ ତନ୍ନ କରି ଦେଖେ, ସେଥିପାଇଁ ତାକୁ ଆମେ କେବେ ମଧ୍ୟ କ'ଣ ନା ଠକି ପାରିବା ନାହିଁ। ତ ଛୁଞ୍ଚି ମାଛି ପରୀକ୍ଷାରେ କ'ଣ ହେଇଯିବ? ତନ୍ନ ତନ୍ନ କରି ଦେଖିବା। ଠିକ୍ ଅଛି। Option number B correct answer ହେବ। ତା ବାପା ଚିରଦିନ ପାଇଁ ଡେସ୍। ତ ତା ବାପା ଚିରଦିନ ପାଇଁ କ'ଣ ହେଇଯିବ? ଆଖି ବୁଜିଲେ, ରହିଗଲେ ତ ହେବନି, କାନ ବୁଜିଲେ ତ ହେବନି, ସମ୍ପତ୍ତି କଲେ ତ ହେବନି, ଆଖି ବୁଜିଲେ ମାନେ କ'ଣ? ତାଙ୍କର ଦେହାନ୍ତ ହେଇଗଲା, ତ ଆଖି ବୁଜିଲେ। ତାପରେ ଦେଖ 33 ନମ୍ବର ଦେଖ, ସେ ତ ଡେସ୍ ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନ ନାହିଁ? ସେ ତ ଡେସ୍ ମାନେ କ'ଣ ଦେଖ, ସେ ତ ହୁଙ୍କା ପେଟା ଆଜି ଅନର୍ଥ ସୃଷ୍ଟି କରୁଛି। ହୁଙ୍କା ପେଟା ମାନେ କ'ଣ? କିଛି ନ ବୁଝିରି ଯେଉଁ କାମରେ ହେଲେ ଲାଗି ପଡ଼ିବ, ତ ଅନର୍ଥ ହିଁ ହେବ ନା ନାହିଁ ଯେ? ତ ସେ 33 ନମ୍ବର କ'ଣ ହେଇଛି ଆମର? ଡି, ହୁଙ୍କା ପେଟା। ତାପରେ ଦେଖ 34 ନମ୍ବର କ'ଣ ଦେଇଛି, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ ଦେଖ, ସେ ତ ଗୋଟିଏ କଣ୍ଟିଖିଆ ନାହିଁ, ହଡ଼ବଡ଼ିଆ, ସତ୍ୟାନାଶିଆ ନାହିଁ, ସିଏ ଗୋଟେ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ନି, ନହେଲେ ସମସ୍ତଙ୍କୁ କ'ଣ କୁଣ୍ଡିଆ ହେଇଯିବ। ଠିକ୍ ଅଛି ନା? ତ ବଣ ବିଛୁଆତି ମାନେ କ'ଣ ଯେ ଯେଉଁମାନେ ଅତି ଦୁଷ୍ଟ, ତାଙ୍କୁ କୌଣସି ପ୍ରକାର ପ୍ରଭାବ ପଡ଼େନି, ତାଙ୍କୁ ସ୍ୱର୍ଗରେ ଛାଡ଼ିଲେ ବି ସେମାନେ ଦୁଷ୍ଟାମି କରିବା ଏକା। ଠିକ୍ ଅଛି। ତ ବଣ ବିଛୁଆତି ହେବ। ତାପରେ 35 ନମ୍ବର ଦେଖ କ'ଣ ଦେଇଛି, ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ତ କେଉଁ ଧନ ମଣିଷ? ତଣ୍ଟି କାଟି ଆଣିଥିବା ଧନ ତ ହେବନି, ଉଠେଇ ଆଣିଥିବା, ଠକି ଆଣିଥିବା ଧନର ତ ଡର ଥିବ, ଆମେ ତାକୁ ଠକି ଦେଇଛୁ ମାନେ କୁଆଡ଼େ ଧରା ପଡ଼ିଯିବାନି ତ, କୁଆଡ଼େ ଧରା ପଡ଼ିଯିବାନି ତ, ତା ସାମ୍ନାରେ କଥା ହେଲାଠୁ ବି ଝାଳ ବାହାରି ପଡ଼ୁଥିବ। ତ ନିଜର ଯେଉଁ ଝାଳ ବୁହା ଧନ, ସେଇଟା ହିଁ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ତାପରେ ଦେଖ 36 ନମ୍ବର କ'ଣ ଦେଇଛି, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ମାନେ ପ୍ରକୃତ କଥା ନ ଜାଣିରି ଆମେ ଠାସୁକୁ ମାରି କହିବା କହୁଛ କାହିଁକି, ମାନେ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଦେଖ, ନର୍ମାଲ କଥା ହେଲେ ଅନ୍ଦାଜ କରି କ'ଣ ପାଇଁ କହୁଛ, ନ ଦେଖି କ'ଣ ପାଇଁ କହୁଛ କହିଲେ ହେବ, କିନ୍ତୁ ରୂଢ଼ି ବେସ୍ରେ ଅଛି, ସେଇଥିପାଇଁ ଏଇଟା ଠାସୁକୁ ମାରି ମାନେ ମନ ଇଚ୍ଛା ହିଁ ଅନ୍ଦାଜ ଲଗେଇକି ହିଁ କହିବା। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଠାସୁକୁ ମାରି। ତାପରେ ଦେଖ 37 ନମ୍ବର କ'ଣ ଦେଇଛି ନା, ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ଡେସ୍ ବନ୍ଧୁ ମାନେ କ'ଣ? ଦେହ ଲଗା ବନ୍ଧୁ। ଦେହ ଲଗା ମାନେ କ'ଣ? ଅତି ବିଶ୍ୱାସୀକୁ ହିଁ ଜପାମାଳି, ଦେହ ଲଗା, ଏଗୁଡ଼ାକ ସବୁ କ'ଣ ଅତି ବିଶ୍ୱାସୀ ବା ବିଶ୍ୱସ୍ତ ହେଇଯିବ, କିନ୍ତୁ ରୂଢ଼ିରେ ଅଛି ତ ସେଇଥିପାଇଁ ଏଇଟା କ'ଣ ହେଇଯିବ? ଦେହ ଲଗା ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। 38 ନମ୍ବର ଦେଖନ୍ତୁ କ'ଣ ଦେଇଛି, ସବୁ କଥାରୁ ତାହାର ଗୋଟାଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଡେସ୍ ତାହାର ଗୋଟାଏ ମନ୍ଦ ଅଭ୍ୟାସ। ଦେଖ, ସବୁ କଥାରୁ ଖିଅ କାଢ଼ିବା, କଥା କାଢ଼ିବା ତ ହେବନି, ଖିଅ କାଢ଼ିବା ମାନେ କ'ଣ? ଭୁଲ କାଢ଼ିବା।
ତାର ଗୋଟେ ମନ୍ଦ ଅଭ୍ୟାସ। କେତେ ଭଲ କଥାଟା ହେଇଥିଲେ ବି ସେ ତ କହିଦେବ, ନା ଏମିତି ହେଇନଥିଲା ଏକା। ଲୋକ ଯେମିତି ଭୋଜି ଖାଇବାକୁ ଯାଉଛନ୍ତି, ଭୋଜି ପେଟେ ଖାଇଦେ, ତାପରେ କହିବେ କି କ'ଣ, ହଁ ତାର ଟିକେ କମି ଥିଲା, ତ ସେ ଟାଇପ୍ର ଖିଅ କାଢ଼ିବେ, କୌଣସି ନା କୌଣସି ଭୁଲ କାଢ଼ିବେ ଏକା ସେମାନେ। ତାପରେ ଦେଖ, 39 ନମ୍ବର କ'ଣ ଦେଇଛି? ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଦେଖ, ତାଙ୍କର କେଉଁ ନୀତି ତାଙ୍କର ବିଫଳତାର କାରଣ? ହୁଙ୍କା ପିଟା ନୀତି, ଯେଉଁ ସେଇଠି କହୁଥିଲେ ଅନର୍ଥର କାରଣ ମାନେ କ'ଣ? ହୁଙ୍କା ପିଟା ମାନେ କିଛି ନ ବୁଝିକିରି ଷ୍ଟାର୍ଟ କରିଦା। କୌଣସି ନୀତି ଅବଲମ୍ବନ କରିବା ପୂର୍ବରୁ ଆମ ବହୁତ ଭାବିବାକୁ ପଡ଼ିବ। କିଛି ନ ଭାବିକିରି କ'ଣ ନୀତି ଷ୍ଟାର୍ଟ କରିଦେବା? ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝି କାମରେ ଲାଗିଯିବା, ସେଇଟା ହୁଙ୍କା ପିଟା କୁହାଯାଉଛି। ତ ବିଫଳତାର କାରଣ ହିଁ ହେବ। ତାପରେ 40 ନମ୍ବର ଦେଖନ୍ତୁ, ପିଲାମାନଙ୍କୁ ଡେସ୍ ଉଚିତ ନୁହଁ। ତ ଦେଖ, ପିଲାମାନଙ୍କୁ ଟଙ୍କା ଦେବା, କଥା ଦେବା, ଦଣ୍ଡ ଦେବା ନାହିଁ, ମୁହଁ ଦେବା ମାନେ କ'ଣ? ଯେ ମୁହଁ ଦେବା ମାନେ କ'ଣ ଯେ ତାଙ୍କୁ ଯେଉଁ କାମ କଲେ ବି ଆମେ ତାଙ୍କୁ ତାଗିଦ କରିବାନି, ଯେଉଁଟା କଲେ ବି ହଁ ହଁ କରିଦା। ତ ପିଲାମାନଙ୍କୁ ମୁହଁ ଦେବା କ'ଣ ଯେ ଅନର୍ଥର କାରଣ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ମୋଷ୍ଟ 40ଟି ଯେଉଁ MCQ ଥିଲା, ସେଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନଙ୍କୁ ବି ଆମ ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.